ହାଏ ଫ୍ରେଣ୍ଡସ୍, ଆଉ ଏକ ନୋଟିଫିକେସନ୍ ରହିଛି ନୟାଗଡ଼ ଜିଲ୍ଲା ତରଫରୁ। କ'ଣ ସବୁ ଡିଟେଲ୍ସ ରହିଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, Office of the Chief District Medical and Public Health Officer, Nayagarh ଜିଲ୍ଲା ତରଫରୁ ନୋଟିଫିକେସନ୍ଟି ରହିଛି, ଯାହାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି। ଫାଷ୍ଟ ଭ୍ୟାକେନ୍ସି କ'ଣ ରହୁଛି ନା MPHW ଫିମେଲ୍ମାନଙ୍କ ପାଇଁ ରହୁଛି, ତାପରେ ଷ୍ଟାଫ୍ ନର୍ସ ପାଇଁ ରହୁଛି, ଫାର୍ମାସିଷ୍ଟ ପାଇଁ ରହୁଛି। ତ ଏଥିରେ ଯେଉଁମାନେ MPHW ପାଇଁ ନିଯୁକ୍ତି ପାଇବେ, ସେମାନଙ୍କର ପର୍ ଡେ ₹388 ରହୁଛି, କୋଭିଡ଼-19 ପାଇଁ ₹462 ରହୁଛି। ଆଉ ଯେଉଁଟାକି ଇଣ୍ଟରଭ୍ୟୁ ଡେଟ୍ ରହିବ 22/7/2020, ସକାଳ 10:30 ଏମ୍ରୁ 1:30 PM ପର୍ଯ୍ୟନ୍ତ ରହୁଛି। ପ୍ଲେସ୍ ରହିବ ପୋଲିସ ଟ୍ରେନିଂ ସ୍କୁଲ, ନୟାଗଡ଼। ତ ଆପଣଙ୍କୁ ଏଇ ଡେଟ୍ରେ, ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରହୁଛି 22 ଜୁଲାଇରେ, ତ ଆପଣଙ୍କୁ MPHW ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ତାପରେ ଷ୍ଟାଫ୍ ନର୍ସ ପାଇଁ ରହିଛି, ପର୍ ଡେ ରହିବ ₹388, ଆଉ କୋଭିଡ଼-19 ପାଇଁ ₹612 ପର୍ ଡେ ରହିବ। ଇଣ୍ଟରଭ୍ୟୁ ଡେଟ୍ ରହୁଛି 23/7/2020, ସେମ୍ ଟାଇମ୍ ରହୁଛି, ସେମ୍ ପ୍ଲେସ୍ ରହୁଛି। ସେମିତି ଫାର୍ମାସିଷ୍ଟ ପାଇଁ ମଧ୍ୟ ରହୁଛି ସେମ୍, ଆପଣଙ୍କର ପର୍ ଡେ ₹388, ଯେଉଁଟାକି କୋଭିଡ଼-19 ପାଇଁ ₹612। ଆଉ ଡେଟ୍ ସେମ୍ ରହୁଛି, ଯେଉଁଟାକି 23 ଜୁଲାଇ ରହୁଛି, ଆଉ ଟାଇମ୍ ରହୁଛି ସେମ୍, ପ୍ଲେସ୍ ରହୁଛି ସେମ୍। ତାପରେ ଆପଣଙ୍କର ଜେନେରାଲ୍ ଇନଫର୍ମେସନ୍ ଆଣ୍ଡ ଇନଷ୍ଟ୍ରକ୍ସନ୍ ରହିଛି। ତ ଆପଣମାନେ ଏଥିରେ ଦେଖିନେବେ କ'ଣ ସବୁ ରହୁଛି, ଆପଣଙ୍କର କ'ଣ କ'ଣ ସବୁ ଡିଟେଲ୍ସ ରହିଛି। ତାପରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି। ତ ଦେଖନ୍ତୁ, MPHW ଫିମେଲ୍ମାନଙ୍କ ପାଇଁ ରହୁଛି, ଯେଉଁଟାକି ଏଇ ପୋଷ୍ଟ ପାଇଁ ଆପଣଙ୍କର ANM certificate ରହୁଛି। ତାପରେ ରହିଛି ଯେଉଁଟାକି +2 ସାର୍ଟିଫିକେଟ୍ ରହୁଛି, registration certificate from nursing, HSC certificate ରହୁଛି, ଫଟୋ ଆଣ୍ଡ ID proof ରହୁଛି, ଭୋଟର ID card, ଆଧାର, ପାନ୍ ଯାହା ବି ଆପଣ ଦେଇପାରିବେ। ତାପରେ ଷ୍ଟାଫ୍ ନର୍ସ ପାଇଁ ରହୁଛି, ଯେଉଁଟାକି certificate for diploma in nursing, +2 science certificate ରହୁଛି, GNM registration ରହୁଛି, HSC certificate ରହୁଛି, ଫଟୋ ଆଣ୍ଡ ID proof ରହୁଛି। ତାପରେ ଫାର୍ମାସିଷ୍ଟ ପାଇଁ ରହୁଛି diploma in pharmacy, +2 science certificate ରହୁଛି, ଫାର୍ମାସି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହୁଛି, HSC certificate ରହୁଛି, ଫଟୋ ଆଣ୍ଡ ID proof ରହୁଛି। ତ ଏଥିରେ ସିଲେକ୍ସନ୍ ପ୍ରୋସିଡ଼ିଓର ଯେଉଁଟାକି ରହୁଛି, the selection will be made strictly on career assessment only. ତ ଫ୍ରେଣ୍ଡସ୍, ଯାହା ବି ଆପଣଙ୍କର ଅଛି, ତ ଆପଣମାନେ ଡିଟେଲ୍ସ ଦେଖିକି, ତ ଯେଉଁଦିନ ଇଣ୍ଟରଭ୍ୟୁ ରହୁଛି ସେଇଠି ପହଞ୍ଚିକି ଆପଣଙ୍କ ଡକୁମେଣ୍ଟ ସବୁ ଦେଇକି, ତ ଇଣ୍ଟରଭ୍ୟୁରେ ଭାଗ ନେଇକି ନିଯୁକ୍ତି ପାଇପାରିବେ।